ବିଜୟ, ଚାଲି ଆସ।
ନା ନା, ମୁଁ ଠିକ ଅଛି, ତମେ ଯାଅ।
ଆରେ ଚାଲି ଆସ କହୁଛି, ବର୍ଷାରେ ଓଦା ହେଲେ ଜ୍ୱର ହବ।
ନା ନା, ଠିକ ଅଛି, ତମେ ଯାଅ।
କାହିଁକି? ମୋ ଗାଡ଼ିରେ ବସିଲେ ଜାତି ପଳେଇବ? ହଁ, ଆସ କହୁଛି ଶୀଘ୍ର। କଣ ହଉଛି କଣ ବିଜୟ? ବିଜୟ, ମୁଁ ଗୋଟେ ଭୁଲ କରିଛି, ତମେ ମତେ ଆଉ କେତେ ଶାସ୍ତି ଦବ?
ସୀମା ପ୍ଲିଜ, ରାସ୍ତା ମଝିରେ ନାଟକ କରନି, ତମେ ଯାଅ।
ଠିକ ଅଛି, ତମେ ଯଦି ବର୍ଷାରେ ଓଦା ହେଇପାରିବ ତାହେଲେ ମୁଁ ବି ହେଇପାରିବି।
ଠିକ ଅଛି, ଠିକ ଅଛି, ଠିକ ଅଛି, ମୁଁ ଆସୁଛି।
ହଁ ହଁ, ଯା ସାଙ୍ଗ ଯା, ମାଡ଼ି ଯା, ଯା ରେ।
ଗାଡ଼ିଟା ସାଇଡ୍ କର, ମୁଁ ଓହ୍ଲେଇବି। Thank you, ମୁଁ ଆସୁଛି।
ୟା ଭିତରୁ କୋଉଟା ତମ ଘର?
ନା ନା, ଏ ଘରଟା ଆମର ନୁହେଁ, ଆମ ଘରଟା ଆଗରେ ଅଛି।
ତାହେଲେ ଏଠି ଓହ୍ଲେଇବ କାହିଁକି?
ଆକ୍ଚୁଆଲି ଆମର ଛୋଟ ଗଳିଟା ତ, ତମ ଗାଡ଼ି ସେଠିକି ଜମା ପଶିବନି।
ଓ।
ଯାଉଛି। ଓ, thanks.
କୋଉଥିପାଇଁ?
ନା ମାନେ, ତମେ ଯଦି ମୋତେ ଲିଫ୍ଟ ନ ଦେଇଥାନ୍ତ ତାହେଲେ ମୁଁ ବର୍ଷାରେ ସାରା ଓଦା ହେଇଥାନ୍ତି।
ପ୍ଲିଜ୍ ଆଉ ନୁହଁ, ଏଇଟା ତମ ପ୍ରତି ମୋର କର୍ତ୍ତବ୍ୟ।
ମୁଁ ମନେ ରଖିବି।
ଭାଇ।
ହଁ, କୁହନ୍ତୁ।
ଏଇଠି ବିଜୟଙ୍କ ଘର କୋଉଟା ଟିକେ କହିପାରିବେ?
ଆଚ୍ଛା, କୋଉ ବିଜୟ କହିଲେ?
ସିଏ କଲେଜରେ ପଢ଼ନ୍ତି, ବହୁତ ଭଲ ଫୁଟବଲ ଖେଳନ୍ତି।
ଓ, ଆମ ବିଜୟ କଥା କହୁଛନ୍ତି?
ହଁ।
ଏଇ ଆଗକୁ ଯିବେ, ତାପରେ ଡାହାଣକୁ 3 ନମ୍ବର ଘରଟା। ବୁଝିଗଲି।
Thank you. ବିଜୟ ଅଛନ୍ତି?
ହଁ, ହେଲେ ତମେ ମାନେ?
ଆମେ ଏକାଠି କଲେଜରେ ପଢ଼ୁ।
ଓ।
ତାଙ୍କର ଏଇ ଡାଏରୀଟା ମୋ ପାଖରେ ରହିଯାଇଥିଲା, ତାଙ୍କୁ କାଇଣ୍ଡଲି ଦେଇଦେବେ।
ଭାଉଜ, ଏଇଟା ସାନ ଭାଇର ଡାଏରୀ।
ଓ।
ତାଙ୍କୁ ଦେଇଦେବେ, ମୁଁ ଆସୁଛି।
ଇଏ କି କଥା? ପୂଜା ସମୟରେ ଆସିଲ, ପ୍ରସାଦ ନ ଖାଇ ଚାଲିଯିବ? ସେମିତି କଣ ହୁଏ? ତମେ ଏଠି ବସ ନା, ବିଜୟ ଏବେ ଚାଲି ଆସିବେ। ଇଏ କଣ ହେଇଗଲା? ଏ ରୂପା, ତାକୁ ଆଉ ଦିଟା ମିଠା ଦେ।
ଆରେ ନା ନା, ବହୁତ ଖାଇଲିଣି, ଆଉ ଖାଇପାରିବିନି। ସତରେ ମୋତେ ବହୁତ ଭଲ ଲାଗିଲା ଏଠିକି ଆସି।
ସାନ ଭାଇ ବି ଏଇ କୋଉ ପାଖକୁ ହିଁ ଯାଇଛି।
ଆଜି ମୋର ବହୁତ ଡେରି ହେଇଗଲାଣି, ମୁଁ ଆସୁଛି।
ଏ ଗରିବ ଘରକୁ ପୁଣି ଥରେ ଆସିବ, ତମେ ଆସିଲେ ଖୁସି ଲାଗିବ।
ମୁଁ ବି ଏଠିକି ଆସିଲେ ବହୁତ ଖୁସି ହେବି ଭାଉଜ। ଯେଉଁମାନେ ବଡ଼ ଲୋକ ସେମାନଙ୍କ ପାଖରେ କେବଳ ଟଙ୍କା ଥାଏ, ହୃଦୟ, ମନ, ଭଲ ପାଇବା ଏସବୁ କିଛି ବି ନଥାଏ। ମୁଁ ଆସୁଛି।
ଏ ମା, ରୁହ ରୁହ, ଆମ ଗଳିଟା ବହୁତ ଅଙ୍କା ବଙ୍କା। ଏ ରୂପା, ସୀମାକୁ ଟିକେ ବାଟେଇ ଦେଇ ଆସିଲ।
ହଁ ହଁ।
ଆସୁଛି।
ହଉ ହଉ।
ଚାଲ। ଆରେ ବାପରେ, ବହୁତ ଧନୀ ଘରର ଝିଅ ସେ, ସତରେ ପୁରା ରାଜକୁମାରୀଟିଏ। ଏତେ ବଡ଼ ଗାଡ଼ି ଗୋଟେ ନେଇକି ଆସିଥିଲା।
ହଁ, ଗୋଟେ ବହୁତ ବଡ଼ ଗାଡ଼ି ନେଇକି କିଏ ଆସିଥିଲା ଭାଉଜ? ଏଇ, ତୋତେ କୋଉ ରାଜଘରର ପୁଅ ମିଳିଗଲା ନା କଣ?
ସେଇ କାମଟା ତ ତୁ କରିକି ଆସିଛୁ ସାନ ଭାଇ।
ମାନେ?
ଆହା, ଯେମିତି ଅଜଣା ଚାଉଳରେ ଭାତ ଖାଉଛୁ ତୁ।
ଭାଉଜ, ଭାଉଜ, ମୁଁ ସତରେ ତାକୁ ଗୋଟେ ଲାଷ୍ଟ ୱାର୍ଣ୍ଣିଂ ଦଉଛି, ସିଏ ଆଉ ଥରେ ଯଦି କହିବ ମୁଁ ତା ମୁହଁ ମାରିକି ପଠେଇଦେବି, ସତ କହିଦଉଛି।
ଆଚ୍ଛା ବିଜୁ, ତମେ ଡାଏରୀଟା ହଜେଇ ଦେଇଥିଲ ନା?
ହଁ ହଁ, କିନ୍ତୁ ତମ ହାତରେ।
କୋଉଠି ହଜେଇଥିଲ ସେ ଖିଆଲ ଅଛି?
କୋଉଠି ହଜେଇ ଦେଇଥିଲି?
ଥାଉ। ଟିକେ ଆଗରୁ ସୀମା ଆସି ଦେଇଯାଇଛି। ଏଇ, ତାଙ୍କ ଘରକୁ ଯିବା ଆସିବା କରୁଛ ନା କଣ?
ନାଇଁ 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 ନାଇଁ, କେବେ ନାଇଁ ତ।
ଶ୍ରିଙ୍କିଂ ଶ୍ରିଙ୍କିଂ ଡ୍ରିଙ୍କିଂ ୱାଟର।
ନାଇଁ ପୁଣି।
ମା ଲକ୍ଷ୍ମୀଙ୍କ ରାଣ ଖାଇ କହୁଛି, ମୁଁ କେବେ ବି ତାଙ୍କ ଘରକୁ ଯାଇନି, ସତ କହିଦଉଛି। କେତେ ଡେଞ୍ଜର ଝିଅଟା ଦେଖ, ଆମ ଘରକୁ ଡାଏଟ୍ ଦବାକୁ ଆସିକି ଇଆଡୁ ସିଆଡୁ କଥା କହିଦେଇକି ଯାଇଛି।
ଭାଉଜ ଦେଖ, ଲକ୍ଷ୍ମୀ ପୂଜା କଲ ତମେ, ହେଲେ ଲକ୍ଷ୍ମୀଙ୍କୁ ପାଇବେ ବୋଧେ ଆମ ସାନ ଭାଇ।
ଆରେ ନେକ୍ସଟ ପିରିୟଡଟା ମୋର ଅଫ୍ ଅଛି, ଚାଲ ଜଲ୍ଦି ଚାଲ। ବାଏ। ଚାଲ ଚାଲ ଯିବା।
କାଲି ତୋ ନୋଟଟା ମତେ ଦେଇଦେବୁ, ମୋ ନୋଟଟା ତୁ ନେଇଯିବୁ, ବୁଝିପାରିଲୁ? ଆଉ ମନ କରିକି ପରଦିନଟା।
ଓକେ।
ତୁ ଶୁଣ, କାଲି ସକାଳେ ଆମ ଘରକୁ ଆସିବୁ, ମୋର ଯୋଉ ନୋଟଟା ଲେଖା ହେଇଛି ସେଗୁଡ଼ାକ ନେଇଯିବୁ।
କଣ ହେଲା? ଗୋଡ଼ଟା ମୋଡ଼ି ହେଇଗଲା? ତୁ ଏମିତି କଣ ଚାଲୁଥିଲୁ? ଦେଖିକି ଚାଲିବୁ ନା।
ହଁ, ବହୁତ ସୁନ୍ଦର ପାଦଟା ମୋଡ଼ି ହେଇଗଲା।
ଏଇ, ସେଥିରେ ତୋର ଅସୁବିଧା କଣ?
ଏ ତୋର ତାର ସହିତ କିଛି ଅଛି କି?
ହଁ, ଚାଲ ଚାଲ ଚାଲ, ହସ୍ପିଟାଲ ଯିବା।
ନା।
କଣ ହେଲା? ପଳେଇଲା?
କଣ ହେଲା? ସେ ଏତେ ରାଗିକି କାହିଁ ଚାଲିଗଲା? ଆଉ ତା ଗୋଡ଼ କେମିତି ଠିକ ହେଇଗଲା?
ଦେଖ ଏବେ ଗୋଡ଼ କେମିତି ଠିକ ହଉଛି।
ନେକ୍ସଟ ପିରିୟଡ଼ ଅଫ୍ ଅଛି, ତମ ଅପେକ୍ଷାରେ ରହିଲି।
कुछ कुछ होता है, क्या करूँ हाय।
ମୋର ମନେ ହେଉଛି ଯେ ପ୍ରିନ୍ସିପାଲଙ୍କ ସାଙ୍ଗରେ ଥରେ କଥା ହେବାକୁ ପଡ଼ିବ, ଯଦି ପରୀକ୍ଷା ପୂର୍ବରୁ କିଛି ଏକ୍ସଟ୍ରା କ୍ଲାସ୍ କରାଯାଇପାରିବ।
ବିଜୟଙ୍କୁ କହଯାଇ ମତେ ଲାଇବ୍ରେରୀରେ ଦେଖା କରିବେ।
ଓକେ।
ନା ନା, ମୁଁ କ'ଣ କହୁଥିଲି?
ବିଜୟ। ଏବେ ସାଙ୍ଗେ ସାଙ୍ଗେ ଲାଇବ୍ରେରୀକୁ ଚାଲ।
ଏବେ ମୋ ପାଖରେ ସମୟ ନାହିଁ।
ସୀମା ତମକୁ ଡାକୁଛି।
ଶୁଣୁ, ମୁଁ ଯାହା କହୁଥିଲି ସେଇଟା ହେଲା, ଯଦି ପ୍ରିନ୍ସିପାଲଙ୍କ ପାଖକୁ ଯାଇ ତୁ ଆଗ ଜଣେଇବୁ।
କ'ଣ କହିଲେ?
ବହୁତ ଭାव ଖାଉଛି, ତୋ ପାଇଁ ଟିକେ ଟାଇମ୍ ନାହିଁ।
ହଁ।
ତମର ମନେ ଅଛି, ଦିନେ ତମ ନାଁ ପରିଚୟହୀନ ହେଇ ଏଠି କଲିକତାକୁ ଆସିଥିଲ। ମୋ ବାପା ତମକୁ ତାଙ୍କ କାରଖାନାରେ କାମ କରିବାକୁ ଦେଇଥିଲେ।
ସେସବୁ ଭିକାରୀ ଭଳି ଜୀବନକୁ କିଏ ମନେ ରଖିବ? ସେସବୁ ଅତୀତକୁ ମୁଁ ଭୁଲି ଯାଇଛି।
କିନ୍ତୁ ମୁଁ ଭୁଲିନି। ଅତୀତ ଅଛି ବୋଲି ବର୍ତ୍ତମାନ ଅଛି, ବର୍ତ୍ତମାନ ଅଛି ବୋଲି ଭବିଷ୍ୟତ ବି ଅଛି। ଆମର ଏକମାତ୍ର ଝିଅ ହେଲା ସୀମା, ତାର ଗୋଟେ ଭବିଷ୍ୟତ ଅଛି, ଆମକୁ ତ ଦେଖିବାକୁ ପଡ଼ିବ। ଦିନେ ସେ ପୁଅକୁ ଡାକି ଭଲରେ କଥା ହୁଅ, ତାପରେ କିଛି ଗୋଟେ ଡିସିସନ ନବ।
କ'ଣ ହେଇଛି ମ୍ୟାଡାମ, ଆଜି ଏମିତି ହଠାତ୍ ଫୋନ କରିକି ଡାକିଦେଲ?
ଫୋନଟା ମୋର ନୁହଁ, ବାବାଙ୍କର ଥିଲା।
ସେ କ'ଣ, ତମ ବାବା ମତେ ଫୋନ କରିକି ଡାକିଛନ୍ତି? ମୁଁ କ'ଣ ଡକ୍ଟର?
ବାବା ତମ ସହିତ ଦେଖା କରିବାକୁ ଚାହାନ୍ତି। ଓକେ?
କାହିଁକି?
କାହିଁକି ମାନେ, ତମେ ଜାଣିନ, ଭଲ ପାଇଲେ ବାହା ହେବାକୁ ପଡ଼େ, ଆଉ ବାହା ହେବାକୁ ପଡ଼ିଲେ ଝିଅର ବାପାଙ୍କ ସହିତ ଦେଖା କରିବାକୁ ପଡ଼େ। ମୁଣ୍ଡରେ ପଶିଲା? କ'ଣ ହେଲା?
ନାଇଁ ମାନେ, ତମ ବାପାଙ୍କ ସହିତ ଦେଖା କରିବି ବୋଲି ଟିକେ ଶକ୍ତି ସଞ୍ଚୟ କରୁଛି।
ଆଚ୍ଛା, ତମେ ମୋ ବାବାଙ୍କ ସହିତ ଦେଖା କରିବାକୁ ଏତେ ଭୟ କାହିଁ କରୁଛ?
ଭୟ କରୁଛି କାହିଁକି? ଗୋଟେ ମିନିଟ୍।
ହଁ।
ଏଇ ଦେଖ ଛେଳି ମହାଶୟ, ତମେ ବଳି ପଡ଼ିବ ସେଥିରେ ଭୟ କାହିଁକି? ହଁ।